ଭାଇ ଟିକେ।
ସେ ଫୋନ୍ ଭାଇ, ଓନର ପୁରା ନାଁ ଟିକେ କୁହନ୍ତୁ ନା କହିବେନି?
ନାଁ କୁହନ୍ତୁ। ଆଉ ଏଇଟା ପାର୍କିଂ।
ଭାଇ, ଦଉଛି ଭାଇ ସବୁ।
ଜଲ୍ଦି।
ବୁମ୍ ଲଗା।
ହ୍ୟାଲୋ।
କ'ଣ ପାର୍କିଂ ଏଇଟା ଆପଣଙ୍କର?
ନାହିଁ, ମୁଁ ଷ୍ଟାଫ୍ ଅଛି।
ଆପଣ ଷ୍ଟାଫ୍, ମାଲିକଙ୍କ ନାଁଟା ପୁରା ନାଁ କ'ଣ? ମାଲିକଙ୍କ ନାଁ କ'ଣ?
ମାଲିକ, ହଁ।
ଆପଣଙ୍କର ଅଛି?
ଆଜ୍ଞା, ମାଲିକଙ୍କ ନାଁ ଜାଣିନାହାନ୍ତି, କିଛି କହିପାରୁନାହାନ୍ତି କେମିତି ଆଜ୍ଞା? ମାଲିକ ନାଁଟା କୁହନ୍ତୁ।
ଏ ଭିତରେ ପାର୍କିଂ।
ହ୍ୟାଲୋ।
କାହା ନାଁରେ ଲାଇସେନ୍ସ କୁହନ୍ତୁ।
ଅଛି?
ଭାଇ, ଟିକେ।
ଭାଇ, ପାର୍କିଂ ଲାଇସେନ୍ସ କାହା ନାଁରେ ଟିକେ କହୁନାହାନ୍ତି।
ପାର୍କିଂ ଲାଇସେନ୍ସ କାହା ମାଲିକ ନାଁ କୁହନ୍ତୁ।
ପଦେ ଗୋଟେ ପଦେ କୁହନ୍ତୁ।
ଆପଣ ଷ୍ଟାଫ୍ ଯେହେତୁ, ମାଲିକ ନାଁ
ମାଲିକ ନାଁ ଜାଣିନାହାନ୍ତି?
ମାଲିକ ଅଛି ଧନଞ୍ଜୟ କୁମାର।
ସଞ୍ଜୟ କୁମାର କ'ଣ?
ସଞ୍ଜୟ କୁମାର।
ହଁ।
କ'ଣ ଟାଇଟଲ କ'ଣ ଅଛି? ପରମିଶନ ଅଛି ଏଠି ପାର୍କିଂ କରିବା ପାଇଁ?
ସବୁ ଅଛି।
ହଁ।
ଅଛି।
ଦେଖନ୍ତୁ, ଦେଖାନ୍ତୁ।
ମାଲିକଙ୍କୁ ଡକାନ୍ତୁ ନା, ମାଲିକ ନମ୍ବର ଦିଅନ୍ତୁ।
ମୁଁ ଭାଇ ଏ ଷ୍ଟାଫ୍ ଅଛି, ମୋର ପାସ ନାହିଁ।
ଲୋକମାନଙ୍କୁ ଏମିତି ହଇରାଣ କାହିଁ କରୁଛ? ଲୋକମାନଙ୍କୁ
ମୁଁ କାମ କରୁଛି ଭାଇ, ମୁଁ ଷ୍ଟାଫ୍ ଅଛି।
କମ୍ପ୍ଲେନ୍ ହେଇଛି, ବହୁତ ଲୋକଙ୍କୁ ତମେ ଧମକେଇଛ, ଏବେ 3-4 ଦିନ ତଳେ ଲୋକଙ୍କୁ ବାଡ଼ାବାଡ଼ି କରୁଛ।
ଏଇଟା ପାର୍କିଂ ପାଇଁ ଆଉ ସେ ଦେଇନାହାନ୍ତି।
ମୁଁ ଷ୍ଟାଫ୍ ଅଛି।
ହଁ ଯେ, ଆପଣମାନେ ଲୋକମାନଙ୍କୁ ହଇରାଣ କରୁଛନ୍ତି।
ମୁଁ କାମ କରେ।
ଆମେ ଦେଖିଲେ ପଳେଇବୁ।
ଆଜ୍ଞା, ଅଭିଯୋଗ ଆସୁଛି ଲୋକମାନଙ୍କୁ ଆପଣ ହଇରାଣ କରୁଛନ୍ତି, ପାର୍କିଂ ସମୟରେ ଧକ୍କା ଫକା ମାରୁଛନ୍ତି।
ଆମେ
ଏମିତିକି ଲୋକଙ୍କୁ ଗାଡ଼ି କାଗଜପତ୍ର ଆପଣ ଚେକିଂ କରୁଛନ୍ତି, ବେଳେବେଳେ ପୋଲିସ ଆସୁଛନ୍ତି। ଆକୁ ନେଇ କ'ଣ କହିବେ ଭାଇ? ଆପଣ ଲୋକଙ୍କଠୁ କାଗଜ ଧମକଉଛନ୍ତି, କ'ଣ ପାଇଁ ଏମିତି ସବୁ ହଉଛି ପାର୍କିଂ ଭିତରେ?
କ'ଣ ଧମକଉଛନ୍ତି? ଧମକା କାହିଁ କରୁଛନ୍ତି ଲୋକଙ୍କୁ?
ଆଜି ମିଡ଼ିଆ ଆସୁନଥିଲା, ମିଡ଼ିଆ କାହିଁକି ଆସିଲା? ଲୋକ ଯାଇକି କମ୍ପ୍ଲେନ୍ କଲେ ମିଡ଼ିଆ ଆଗରେ।
ବିଏମସି ଏଠି ପରମିଶନ ଦେଇଛୁ।
ଯେ ତମ ଗୁଣ୍ଡାଗିରି ଚାଲିଛି।
କିଛି ନାହିଁ।
ସବୁ ଭିତରୁ ଅଛି।
ହଁ ଯେ, ପାର୍କିଂ ନାଁରେ ଗୁଣ୍ଡାଗିରି ଭାଇ, ପାର୍କିଂ ନାଁରେ ଗୁଣ୍ଡାଗିରି କାହିଁକି କରୁଛନ୍ତି ଆପଣମାନେ?
କ'ଣ ଗୁଣ୍ଡା?
ଲୋକ ଆମେ କାହିଁକି ଆଜି ଆସିଲୁ?
କିଛି ହବନି ଗୁଣ୍ଡା କରିଦି, କିଛି ଗୁଣ୍ଡା କରି ହବନି।
ଆମେ ଏଠି ଲୋକମାନଙ୍କୁ ହଇରାଣ କରୁଛ, ଧମକଉଛ।
ଆମେ ଜାଣିଲୁ କେମିତି?
କିଏ? ତମର ତମର ଯୋଉ ଗୋଟେ ଗ୍ରୁପ ଅଛି, 5-6 ଜଣିଆ ଲୋକଙ୍କୁ ଘେରି ଯାଉଛ, ସେ ସବୁ କିଏ?
ଆମେ ଜାଣିଲୁ କେମିତି କହୁନାହାନ୍ତି?
ତମ କୋଉ କୋଉ ଲୋକମାନେ ସବୁ ଅଛନ୍ତି ତମ ସାଙ୍ଗରେ?
କ'ଣ ଘେରିଲା?
ଏଠି ସବୁ କୋଉମାନେ ଅଛନ୍ତି? ତମକୁ କିଏ ସହଯୋଗ କରୁଛନ୍ତି? ଆଉ ଏମିତି ବି କହୁଛ, ଶୁଣିବାକୁ ମିଳିଛି ଯେ ପୋଲିସ PCR ତମ ସବୁ ଜାଣିଛି।
କିଛି ଗୁଣ୍ଡାଗର୍ଦି ହବନି। ସେ ସେ ମୋର କାମ ଅଛି। ଟିକଟଟା କାଟନ୍ତୁ।
ଏବେ 4 ଦିନ ତଳେ ଗୋଟେ ଗଣ୍ଡଗୋଳ ହେଇଥିଲା, ଆପଣମାନେ କହିଛନ୍ତି PCR ବି ଜାଣିଛି।
ଗାଡ଼ି ରହିବ। ଗାଡ଼ି ଟିକଟ ଚେକ୍ ହବ, ଗାଡ଼ି ବାହାର ହବ।
କୋଉ ପୋଲିସ ଆଜ୍ଞା ଜାଣିଛି?
ଆପଣ ଘର କୋଉଠି ଭାଇ? ଆପଣ?
ମୋର ବିହାର ଅଛି।
ବିହାର ଯେ କୋଉ ପୋଲିସ ଆପଣଙ୍କୁ ସହଯୋଗ କରୁଛି? ଆପଣ 4 ଦିନ ତଳେ ଗୋଟେ ଗଣ୍ଡଗୋଳ ହେଇଥିଲା, PCR ବି ଆସିଥିଲା। ଆପଣ ସେ ସମୟରେ କହିଲେ PCR ଜାଣିଛି। କୋଉ PCR ଜାଣିଛି? କୋଉ ପୋଲିସ ଆଜ୍ଞା ଜାଣିଛି? କ୍ୟାପିଟାଲ ଥାନାର କୋଉ କୋଉ ପୋଲିସ ମାନେ ଆପଣଙ୍କୁ ସହଯୋଗ କରୁଛନ୍ତି?
କେତେ ପଇସା ଲାଞ୍ଚ ନେଉଛନ୍ତି ସେମାନେ? କେତେ?
ଭାଇ, ଆପଣଙ୍କର 4 ଦିନ ତଳେ ଗଣ୍ଡଗୋଳ ହେଇଥିଲା ନା ନାହିଁ?
ମୁଁ ଷ୍ଟାଫ୍ ଅଛି।
ପୋଲିସ ଆସିଥିଲା ନା ନାହିଁ? ଆପଣ ଷ୍ଟାଫ ଏଠିକାର ଆସିଥିଲା ନା ନାହିଁ 4-5 ଦିନ ତଳେ PCR?
29 ତାରିଖ ଦିନ।
ମୁଁ ଓଡ଼ିଆ ମୁଁ ଭାଇ ମୁଁ ଓଡ଼ିଆ ବୁଝି ବୁଝେ ନାହିଁ।
ହେଇଥିଲା। ସେ PCR କିଏ ଆସିଥିଲା ଆଉ କୋଉ